ଜୁସ୍ ଆସିଲାକୁ ନାନୀର ମନ ହେଇଗଲା ଭାରି ଖୁସ୍। ଆମ ସୁଜାତା ନାନୀ ଆଇଡ଼ିଆ ଦେଇଥିଲେ ପିଇବାକୁ ଜୁସ୍, ତାଙ୍କୁ ଏଯାଏଁ ମିଳିନି। ବିଚରାର ଖୁସି ହେଇଗଲା ଫୁସ୍। ତାଙ୍କୁ ଶେଷରେ ମିଳିଲା, କିନ୍ତୁ ତାଙ୍କ ଜୁସ୍ଟି ସବୁଠୁ ସ୍ପେଶାଲ ଥିଲା। ଜୁସ୍ଟି ପିଇ ପିଲା ଆମର ଖୁସି ହେଇଗଲା ଆଉ ଆମକୁ ଜେଲସ୍ କରିବା ପାଇଁ ଆଣିକି ଟିକେ ଟିକେ ଟେଷ୍ଟ କରେଇଲା। ଆଉ ସତରେ ସାଙ୍ଗମାନେ, ବାଦାମ ମିକ୍ସ ଜୁସ୍ର ଫ୍ଲେଭରଟା ମସ୍ତ ଥିଲା। କେହି ଜଣେ ଆମ ବୁଗୁଡ଼ା ଫେମସ୍ ମିକ୍ସଚରକୁ ନେଇ ଏକ ଭିଡ଼ିଓ ବନେଇବାକୁ କହିଥିଲେ। ସବୁ ଭେରାଇଟିର ମିକ୍ସଚର ପାଇବା ଏଠାକୁ ଆସିଲେ। ମିକ୍ସଚର, ଚକୋଲେଟ୍, ବିସ୍କୁଟ ସବୁ ଏଠାରେ ଅଛି। ସବୁ କିଣିପାରିବ ଯେ ଯଦି ପାଖରେ ଟଙ୍କା ଅଛି। ଜୁସ୍ ପିଇ ସମସ୍ତେ ଥଣ୍ଡା ହେଇଗଲୁ। ଗରମା ଗରମ ଚାଉମିନ ଟିକେ ଖାଇବୁ ଭାବିଲୁ। ସେଥିପାଇଁ ଆମେ ହୋଟେଲ ନ୍ୟୁ ପ୍ରିନ୍ସକୁ ଗଲୁ ଆଉ 3 ପ୍ଲେଟ୍ ଚାଉମିନ ଅର୍ଡର କରିଲୁ। ଆଉ ଖାଇ ପିଇ ଯେ ଯା ଗାଁକୁ ବାହାରି ପଡ଼ିଲୁ। ମୁଁ ଆସିଗଲି ଆମ ଗାଁକୁ, ସେମାନେ ଚାଲିଗଲେ ତାଙ୍କ ଗାଁକୁ। ବାବୁ ଯାଇଥିଲେ ମୋତେ ଆଣିବାକୁ ଆମ ଗାଁ ପାଖ ଛକକୁ। ଆଉ ଏଡ଼ିକି ଏଡ଼ିକି ଲାଉ, ଲାଇକ୍, ସେୟାର, ସବସ୍କ୍ରାଇବ କରି ଯିଏ ଯାହା ଘରକୁ ଯାଉ, ନହେଲେ ବାତ୍ୟା ଆସି ତାକୁ ଉଡ଼େଇ ନଉ।